ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ନବ ଦୁର୍ଗାଙ୍କ ମା ମାନେ ଏକ ଘଣ୍ଟା ସମୟ ଅପେକ୍ଷା ପରେ ଆଉ ସହି ନପାରି ପୋଲିସକୁ କଲ୍ କରି ପଟ୍ଟନାୟକ ପରିବାରକୁ ଡାକନ୍ତି, ଆଉ ସେତେବେଳେ ଅଂଶ ଅଫିସରୁ ଫେରି ସମସ୍ତଙ୍କୁ ଏତେ ବ୍ୟସ୍ତରେ ଦେଖି ଆଶ୍ଚର୍ଯ୍ୟ ହୋଇ କହିବେ, "କ'ଣ ହୋଇଛି?" ଆଉ ତାପରେ ପୋଲିସ ହଠାତ୍ ଆସି କହିବେ, "ମିଷ୍ଟର ପଟ୍ଟନାୟକ, ଆପଣଙ୍କ ୱାଇଫ ଆଦ୍ୟା ମ୍ୟାଡମ ଆଠ ଜଣ ଝିଅଙ୍କୁ ଗାୟବ କରିଦେଇଛନ୍ତି।" ଏବେ ପୋଲିସର କଥା ଶୁଣି ମେଘା କହିବେ, "ମୋ ବୋଉ ଆଦ୍ୟା ଏଭଳି ନୀଚ କାମ କେବେ ବି କରିପାରିବନି।" ଆଉ ଏତେବେଳେ ପୋଲିସ କହିବେ, ଏମିତି କେସ୍ରେ ଅପରାଧ ପରିବାରର ଲୋକଙ୍କୁ ବିପଦରେ ପଡ଼ିଥିବାର ଦେଖି ନିଜେ ସରେଣ୍ଡର କରିବା କଥା। ଆଉ ତାପରେ ଅଂଶ ପୋଲିସର କଥା ଶୁଣି ରାଗିଯାଇ କହିବେ, "ଅପରାଧୀ ଆପଣ ଏ କଥା କାହାକୁ କହୁଛନ୍ତି ଇନ୍ସପେକ୍ଟର?" ଆଉ ଏତେବେଳେ ଇନ୍ସପେକ୍ଟର କିଛି ନ କହି ଅଂଶଙ୍କ ହାତରେ ହ୍ୟାଣ୍ଡକଫ ପକାଇ କହିବେ, "ଆପଣ ଏବେ ଆମ ସାଙ୍ଗରେ ଥାନାକୁ ଚାଲନ୍ତୁ ଅଂଶ ବାବୁ।" ଆଉ ତାପରେ ଇନ୍ସପେକ୍ଟର କଥା ଶୁଣି ମେଘାକୁ ଲାଗିଲା ବହୁତ ବଡ଼ ଝଟକା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ଆଦ୍ୟା ଆଠ ଜଣ କନ୍ୟାକୁ ଠିକ୍ ସମୟରେ ଆଣି ଅଂଶକୁ ନିର୍ଦ୍ଦୋଷରେ ମୁକୁଳାଇ ପାରିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।